ଯାଜପୁର ନିଖୋଜ ନାବାଳିକା ଏବେ କେଉଁଠି? ଯାଜପୁର ବିଞ୍ଝାରପୁରରୁ ନିଖୋଜ ନାବାଳିକା ଏବେ କେଉଁଠି? ଭଦ୍ରକ ଜିଲ୍ଲାରୁ ଆସି ନିଜ ବାପା ମାଙ୍କ ସହିତ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଓଳେଇ ଚନ୍ଦନପୁର ଅଞ୍ଚଳରେ ରହୁଥିବା ନାବାଳିକା ଗତ ଫେବୃଆରୀ 28 ତାରିଖରୁ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ଏକ ଇଟା ଭାଟିରେ କାମ କରୁଥିବା ଜନୈକ ଶ୍ରମିକ ତାଙ୍କୁ ଅପହରଣ କରି ନେଇଥିବା ଅଭିଯୋଗ ହୋଇଛି। ଏହା ପରଠାରୁ ନାବାଳିକାଙ୍କର କୌଣସି ଟେର୍ ମିଳିନଥିବା ବେଳେ ନିକଟରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ହୋଇଥିବା ଘୂର୍ଣ୍ଣିଝଡ଼ ଦ୍ୱାରା ପ୍ରଭାବିତ ଅଞ୍ଚଳରେ ନାବାଳିକାକୁ ଦେଖିବାକୁ ମିଳିଥିଲା। ଏନେଇ ନାବାଳିକାଙ୍କର ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଉକ୍ତ ଭିଡ଼ିଓ ଦେଖି ପରିବାର ଲୋକେ ନିଜ ଝିଅକୁ ଖୋଜିବା ପାଇଁ ପୋଲିସର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଝିଅର କୌଣସି ସୁରାଗ ମିଳିପାରି ନାହିଁ। ନିଜେ ମଧ୍ୟ କେନ୍ଦୁଝରଠାରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ଖୋଜି ଖୋଜି ନୟାନ୍ତ ହେଲେ ମଧ୍ୟ କୌଣସି ସନ୍ଧାନ ମିଳିପାରି ନାହିଁ। ନାବାଳିକାଙ୍କ ପରିବାର ଲୋକେ ବିଞ୍ଝାରପୁର ଥାନା, ଯାଜପୁର ଏସ୍ପି ଅଫିସ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନାବାଳିକାଙ୍କ କୌଣସି ପତ୍ତା ମିଳିପାରିନି। ବିଞ୍ଝାରପୁର ପୋଲିସ ନାବାଳିକାକୁ ଖୋଜିବା ପରିବର୍ତ୍ତେ ଇଟାଭାଟି ମାଲିକା ପ୍ରଲୋଚନାରେ ଆସି ଓଲଟି ପରିବାର ଲୋକଙ୍କୁ ନାନା ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସୁଶାନ୍ତ ଦାସ। ମୁଁ ନଥିଲି, କାମକୁ ପଳେଇଥିଲି। ଝିଅ ଶନିବାର 1ଟା ଥିଲା ନେଇ ଯେତେବେଳେ ଆମେ ସନ୍ଧାନ ପାଇନୁ, ଏଇ ଲୋକ ନେଇଯାଇଛି। ନେଇଗଲା ମୁଁ ପଚାରିଲି ତାଙ୍କ ସର୍ଦ୍ଦାରକୁ, ଏଇଭଳିଆ ଘଟଣା ହେଇଛି। କହିଲେ ଆମେ କିଛି ଆମେ ଜାଣିନୁ। ତାପରେ ତାଙ୍କ ସ୍ତ୍ରୀ ଲୋକ ଗୋଟେ ପଚାରିଲି, ମୁନି ଆରେ ମୁନି, ଝିଅ ଯାଇଛି? କହିଲା ଗଲା କିସ ହେଲା, ତୁ କିଟା କରି ମୋର ହେଲା, ଗଲା କିସ ହେଲା, ଏମିତି ମତେ ନାଲା ଆଖି ଧମକ ଦେଲେ। ତାପରେ ମୁଁ ଥାନାରେ ରବିବାର ଦିନ ଖୋଜି ବନ୍ଧୁବାନ୍ଧବ ଖୋଜିଲି, ତାପରେ ମୁଁ ପାଇଲିନି। ନ ପାଇଲା ପରେ ଥାନା, ବିଞ୍ଝାରପୁର ଥାନାରେ ଏଫଆଇଆର ଦେଲା ପରେ ମାଲିକ ଦୁଇଥର ଥାନା ବାଲା ଗଲେ। ତା ସେକେଣ୍ଡ ଥରକୁ ଥାନା ବାଲା କିଛି ସମୟ ଗଲା ପରେ ମତେ ମାଲିକ କୁଦି ଆଇଲା ମାରିବା ନାଇଁ, ଗୋଡ଼ ପୁରେଇଦେମି ତତେ, ଚିରିଦେମି, ମାରିଦେମି, ଏଇଭଳିଆ ଘଟଣା ମତେ ଧମକ ଦେଇଛନ୍ତି। ସନ୍ଧାନ ପାଇନି ଯେହେତୁ ଏଇ ମାନେ ଟିଭି ଫିଭିରେ ଦେଖିନୁ, ତାପରେ ମୋବାଇଲ ଫେସବୁକ୍ ଦେଖିଲା ବେଳକୁ ଆମକୁ ସନ୍ଦେହ ହେଲା। ଆମେ ଦେଖିଲା ବେଳକୁ ଏଇଭଳିଆ ଦେଖିନୁ, ଡାଇରେକ୍ଟ ଫଟୋରେ ଦେଖିନୁ, ଇଏ କଲୁ, ଇଏ ହେଲୁ। ସେଠୁ ତାପରେ କେଉଁଝର ମାନେ ପୁରୁଣା ମେଡ଼ିକାଲ ଯାଇଥିଲୁ, ନୂଆ ମେଡ଼ିକାଲ ଯାଇଥିଲୁ, ତାପରେ ଥାନା ଯାଇଥିଲୁ, ତାପରେ ବିଞ୍ଝାରପୁର ଥାନା ଦେଲୁ, ତାପରେ ଏଠି ଆମର ଆଇସି ଯୋଉ ବଡ଼ ପାଣିକୋଇଲି ଏଫଆଇଆର ଦେଲୁ। ଏପର୍ଯ୍ୟନ୍ତ କେହି ତୁରନ୍ତ କେହି ବୁଝୁନାହାନ୍ତି। କାଲି ଯାଇଥିଲୁ।
କଣ କହିଲେ?
କହିଲେ ଆଉ ଚାପୁଡ଼ା ମାରିବୁ ଜାଣିଛୁ ନା, ବସୁନୁ ଚୁପୁରୁ, ଏତେ ଇଏ ହଉଛୁ, ଲାଲା ଆଖି ଦେଖୁଛୁ ଆମକୁ।
ଏବେ କଣ କହିବ? ବର୍ତ୍ତମାନ ଝିଅ କୋଉଠି ଅଛି, କଣ ଅଛି, କିଛି ପାଇଲଣି ସନ୍ଦେହ ସନ୍ଧାନ?
ସନ୍ଧାନ ଏପର୍ଯ୍ୟନ୍ତ ମିଳିନି। ସେ ନେଇ ଆମେ ଝିଅ ନାଗି ମାନେ କାଲି ସେମିତି କଟକ ଗଲୁ, ପାଇନୁ। ମାନେ ଆମେ 15-20 ହଜାର ଆମେ ଖର୍ଚ୍ଚ କରିସାରିନୁ। ସବୁ ଚାହୁଁଛୁ ଯେଉଁ ଚାହିଁଲା ଆମେ ନ୍ୟାୟ ଦରକାର ଆମର। ଏତିକି କଥା ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏତିକି ମୋର ନ୍ୟାୟ ଦରକାର, ମୋର ଆଉ କିଛି ଦରକାର ନାହିଁ, ନ୍ୟାୟ ଦରକାର।
ମୋ ନାଁ ହଉଛି ଭୀମ ଦାସ। ମୁଁ ହଉଛି ଝିଅର ମାମୁଁ। ଆଉ ମୋ ଭିଣେଇ ଘର ହଉଛି ନପଙ୍ଗ। ସିଏ ଆସି ରହୁଥିଲେ କଣ୍ଡିଛନ୍ଦାରେ ଆଜ୍ଞା। ଆଉ ସେ ଗୋଟେ ଇଟା ଫ୍ୟାକ୍ଟ୍ରିରେ ଆଜ୍ଞା, ସେ ହଉଛି କରଞ୍ଜିଆ ହଉଛି ଆସିକିରି ସେମାନେ ରହୁଥିଲେ। ସେ ଇଟା ଫ୍ୟାକ୍ଟ୍ରି ବାଲା ମଗେଇକିରି କାମ କରଉଥିଲେ ଆଜ୍ଞା। କାମ କରଉଥିବାରୁ ସେ ଇଟା ଫ୍ୟାକ୍ଟ୍ରି ବାଲା ଆଜ୍ଞା ସଟଲ ରହିକିରି ଆମ 15 ବର୍ଷର ଝିଅକୁ ତାଙ୍କ ସହିତ ବିଦା କରେଇ ଦେଇଛନ୍ତି। ବିଦା କରେଇ ଦେବା ଭିତରେ ଆଜ୍ଞା ଆମେ କୌଣସି ସନ୍ଧାନ ପାଇନଥିଲୁ। ପାଇନଥିବା ପରେ ଆମେ 28 ତାରିଖ ଦିନ ଖୋଜି ଖାଜି ଆମେ କେସ୍ ଦେଇଥିଲୁ ଆଜ୍ଞା। ଦବା ପରେ ଆଜ୍ଞା କଣ ହେଲା କି ସେ ଆସିକିରି ମାଲିକ ମୋ ଭିଣେଇ ଭଉଣୀକି ବହୁତ କିଛି ଧମକ ଦେଇଥିଲେ। ମୋ ଭଉଣୀ ହଉଛନ୍ତି ହୁଣ୍ଡିଟେ ଆଜ୍ଞା, ଜାଡ଼ିଟେ, ତାଙ୍କ ପାଟି ଫିଟେନି ଆଜ୍ଞା। ମୋ ଭିଣେଇ ବି ଆଜ୍ଞା, ସିଏ ବି ଟିକେ ଖନା ଟାଇପର ଆଜ୍ଞା, ତାଙ୍କ ପାଟି ବି ଫିଟେନି। ସେ ଝିଅ ଛୁଆଟିକି ତାଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ଛାଡ଼ି ଖଟିଆକୁ ଟଟିଆକୁ ଆଜ୍ଞା ଯାଆନ୍ତି। ଇଏ ମାନେ ଆଜ୍ଞା ତାଙ୍କର ସ୍ତ୍ରୀ ଅଛି, ପିଲା ଅଛି, ଛୁଆ ଅଛି ଆଜ୍ଞା, ସବୁ କିଛି ଅଛି। ତାପରେ ବି ମୋ ଭାଣିଜୀ ଟିକେ ଆଜ୍ଞା ନେଇଯାଇଛନ୍ତି। ନେଇଯାଇକିରି ଆଜ୍ଞା ମୃତ ଅବସ୍ଥାରେ ଆଜ୍ଞା ପକେଇଛନ୍ତି କରଞ୍ଜିଆରେ। ଯୋଉ 15 ତାରିଖ ଦିନ ଯୋଉ ଭୂମି ଝଡ଼ ହେଇଛି ଆଜ୍ଞା, ଆମେ ଫେସବୁକ୍, ହ୍ୱାଟ୍ସଆପ, ଫେସବୁକରେ କି ଆଉ ୟୁଟ୍ୟୁବରେ ଦେଖିବାକୁ ପାଇଲୁ ଯେ ଆଜ୍ଞା କି ଆମ ଝିଅ ଏଇ ଅବସ୍ଥାରେ ମୁଁ ପଡ଼ିଛି ବୋଲି ମୋ ଫୋନରେ ଦେଖିଲି। ଦେଖି ଆସିକିରି ଭିଣେଇକି କହିଲି। ଭିଣେଇକି କହିଲା ପରେ ଯାଇକିରି ଥାନାରେ ଭିଣେଇ ଥରେ ନୁହେଁ ଦି ଦି ଥର ଦେଖା କରିଛନ୍ତି। ବିଞ୍ଝାରପୁର ଥାନା ବାଲା ଆସିକିନି ମୋ ଭିଣେଇକି ଦୁନିଆ ଗାଳି ଗୁଲଜ କରିଛନ୍ତି, ମାରିବୁ ପିଟିବୁ, ଏଥର କାହିଁ ଆସୁଛ, ଆଉ ଆମେ ତ ଥରେ ଯାଇଥିଲୁ, କି ବୁଝିଲୁ କି ସୁଝିଲୁ ତମ ଝିଅକୁ।
ଠିକ ଅଛି, ଯଦି ବୟସ ନ ହେଇଛି ନାଇଁ, ବୟସ ବଢ଼େଇ ଦିଅ, ବଢ଼େଇ ଦେଇକି ତାକୁ ବାହାଘର ସାହାଘର କରେଇ ଦିଅ, ଆଉ ସେ ଯାଉ ଆଜ୍ଞା। ଆଉ ତମେ କାହିଁକି ଏଠିକି ଆସୁଛ? ବାର ବାର ଆସି ମୁଣ୍ଡ ଡିଷ୍ଟର୍ବ କରନି। ସେ କଥା କହିଥିବାରୁ ଆଜ୍ଞା ଆମେ ପାଣିକୋଇଲି ଗଲୁ। ପାଣିକୋଇଲି ଯାଇକିରି ସେଠି ଆଜ୍ଞା କେସ୍ ଦେବାରୁ ସେମାନେ ବି ଆଜ୍ଞା କିଛି ଶୁଣି ନଥିଲେ ଆଜି ପର୍ଯ୍ୟନ୍ତ। ଆମେ କରଞ୍ଜିଆ ଯାଇଥିଲୁ। କରଞ୍ଜିଆ ଯାଇ ସେ କରଞ୍ଜିଆ ମେଡ଼ିକାଲରେ ବି ଆଜ୍ଞା ଆମେ ଖୋଜିଲୁ, ବହୁତ କିଛି ଖୋଜିଲୁ। କରଞ୍ଜିଆ ମେଡ଼ିକାଲରୁ ଆଜ୍ଞା ଆମକୁ ନୂଆ ମେଡ଼ିକାଲ ବି ପଠେଇଲେ। ଯୋଉ କରଞ୍ଜିଆ ମେଡ଼ିକାଲ ବି ଯାଇଥିଲୁ ଆଜ୍ଞା, ସେ ପୋଲିସ ସହଯୋଗ ବି ନେଇକିରି ଆମେ କରଞ୍ଜିଆ ମେଡ଼ିକାଲରେ ବି ଖୋଜିଥିଲୁ, ପାଇନଥିଲୁ। କରଞ୍ଜିଆ ମେଡ଼ିକାଲ ବାଲା କହିଲେ ଯେ ଆମେ ଟ୍ରାନ୍ସଫର କରେଇ ଦେଇଛୁ, ନୂଆ ମେଡ଼ିକାଲ ହେଉଛି କେଉଁଝର। କେଉଁଝର ବି ଆଜ୍ଞା ମୁଁ ଯାଇଥିଲି। କେଉଁଝରରେ ଆଜ୍ଞା ମୁଁ ପାଇଲିନି ନୂଆ ମେଡ଼ିକାଲରେ। ନୂଆ ମେଡ଼ିକାଲରୁ ପୁରୁଣା ମେଡ଼ିକାଲ ଗଲି, ପୁରୁଣା ମେଡ଼ିକାଲରୁ ପାଇଲିନି। ନ ପାଇଲା ପରେ ଆଜ୍ଞା ମୁଁ ଫେର ମୋତେ କହିଲେ ଯେ କି କଟକ ଆମେ ରେଫର କରିଦେଇଛୁ। ସେ ଜଣେ ସହଯୋଗ ବି ଆମକୁ ଦେଲେ ସେ ନୂଆ ମେଡ଼ିକାଲରୁ। ସେ ନମ୍ବର ବି, ହ୍ୱାଟ୍ସଅପ୍ ନମ୍ବର ବି ଦେଲେ ମୋତେ। ମୁଁ ଆସିଲି, ଖୋଜିଲି ଏଇ କଟକରେ। କଟକରେ ବି ନ ପାଇବାରୁ ମୋତେ ଫେର କହିଲେ ଯେ ସମ୍ ହସ୍ପିଟାଲରେ। ସେ ହ୍ୱାଟ୍ସଅପ୍ କଲେ ଯେ, ଭଏସ୍ ମେସେଜ କଲେ ଯେ ସେ ଯେଉଁ ନୂଆ ମେଡ଼ିକାଲରୁ ଜଣେ ଷ୍ଟାଫ୍ କି ସେ ସେଠି ଅଛି ବୋଲି ସମ୍ ହସ୍ପିଟାଲରେ। ଫେର ବି ଯାଇକିରି ଖୋଜିଲି। ଖୋଜିଲା ପରେ ଆଜ୍ଞା କିଛି ପାଇଲିନି। ଫିର୍ ବି ଆସି ପାଣିକୋଇଲିରେ ଆଜ୍ଞା ଦେଖା କଲି। ପାଣିକୋଇଲିରେ ଆଜ୍ଞା ସେ କୌଣସି କିଛି ଖବର କେହି ଆଜ୍ଞା ବୁଝୁନାହାନ୍ତି। ଆପଣମାନଙ୍କୁ ଏତିକି ଅନୁରୋଧ ଆଜ୍ଞା, ଆମ ଛୁଆକୁ ଆମେ ଖୋଜି ପାଉ ଆଜ୍ଞା, ଆମକୁ ନ୍ୟାୟ ଆଜ୍ଞା ଦରକାର। ଆମର 15 ବର୍ଷର ଛୁଆକୁ ଆଜ୍ଞା ଏମିତି ମୃତ ଅବସ୍ଥାରେ ନେଇ ପକେଇଛନ୍ତି ଆଜ୍ଞା। ଆମେ ଦେଖିଲା ବେଳକୁ ମନ ସହି ହଉନି ଆଜ୍ଞା। ନେଇଗଲେ ଆଜ୍ଞା, କଣ ହେଲା? ବିଞ୍ଝାରପୁର ପୋଲିସ ବାଲା କହିବା କଥା ଯେ ତମେ ବାର ବାର ଆସି ମୁଣ୍ଡ ଡିଷ୍ଟର୍ବ କରନି, କରିଲେ ଆଜ୍ଞା ତମକୁ ବି କିଛି ନହେଲେ ଭିତରେ ପୁରେଇ ଦବୁ ତମକୁ। ନହେଲେ ସେ ମାଲିକ ବି ଆମକୁ ଏ ଧମକ ବି ଦେଇଛି କି ଆମେ ରେପ୍ କେସ୍ରେ ବି ଫସେଇ ଦବୁ ତମକୁ, ତମେ ଆମ ଉପରେ ଯଦି କୌଣସି ରିସ୍କ ପକେଇବ ଆମେ ହାଣିଦବୁ, ମାରିଦବୁ। ଆମକୁ ବହୁତ କିଛି ଧମକ ବି ସେ ମାଲିକ ଆଜ୍ଞା ଦେଇଛନ୍ତି। କିଛି ପଇସା ବି ଆଜ୍ଞା ଲାଞ୍ଚ ବି ଦେଇକିରି ବିଞ୍ଝାରପୁର ପୋଲିସ ବାଲାଙ୍କୁ ତାଙ୍କ ପାଟି ପୁରା ଚୁପ୍ କରେଇ ଦେଇଛନ୍ତି। ସେ ପୋଲିସ ବାଲା ଆଜ୍ଞା କିଛି ବି ବୁଝୁନାହାନ୍ତି। ଆମେ ଜାତିରେ ଆଜ୍ଞା ଭିକ ମାଗିଲେ କେଳା ଲୋକ ଆଜ୍ଞା, ଖାଇବୁ ଖଟୁ ଆଜ୍ଞା, ଏଇଆ ହିଁ କରୁ। ଆଉ ଆମେ ଆଜ୍ଞା ଗରିବ ଲୋକ, ଆମେ ଏତିକି ଚାହୁଁଛୁ ଆଜ୍ଞା, ଆମକୁ ଆଜ୍ଞା ନ୍ୟାୟ ଦରକାର, ନ୍ୟାୟ ମିଳୁ ଆଜ୍ଞା। ଆମ ଛୁଆ ଟିକେ ଆମେ ଖୋଜି ପାଉ ଆଜ୍ଞା, ଆମ ଛୁଆ ଟିକେ ଆମେ।